ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ନାୟକ ନିର୍ବାଚନ ପ୍ରଚାରକୁ ଜୋରଦାର କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଚର୍ଚ୍ଚିତ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ନାୟକ ଏବଂ ସେ ଆଜି ତାଙ୍କର ନିର୍ବାଚନୀ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି।
ନିଶ୍ଚିତ ଗୋଟେ ଉଚ୍ଚକୋଟୀର ପ୍ରଶଂସନୀୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜନସମୁଦ୍ର, ଜନଜାଗ୍ରତ ଦେଖୁଛନ୍ତି, ସାଧାରଣ ଲୋକମାନଙ୍କର ଇଚ୍ଛାଶକ୍ତି, ସାଧାରଣ ଲୋକମାନଙ୍କର ଯେଉଁ ଆନନ୍ଦ, ସାଧାରଣ ଲୋକମାନେ ଲକ୍ଷ୍ୟ କରି ବସିଛନ୍ତି 2019 ଇଲେକ୍ସନ୍ ଏବଂ ଆସନ୍ତା 29 ତାରିଖ ଇଲେକ୍ସନ୍ ନିଶ୍ଚିନ୍ତ ବହୁମତ ସାବ୍ୟସ୍ତ କରିବେ। ଆମେ ବିପୁଳ ଭୋଟ ଜୟଲାଭ କରିବା, କଂଗ୍ରେସ ଦଳ ବିପୁଳ ଭୋଟ ଜୟଲାଭ କରିବ।
ଆପଣ ଜଣେ ଦୃଢ଼ ସଂଗଠକ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ, ଜନସାଧାରଣଙ୍କ ଯେଉଁ ସମର୍ଥନ କିଭଳି ରହିବ ଏବଂ ଯେହେତୁ ନିମାପଡ଼ା କୁହାଯାଏ ଗୋଟେ ବିଜେଡ଼ିର ଦୁର୍ଗ, ଏଠାରେ କଂଗ୍ରେସକୁ କିଭଳି ସଫଳତା ମିଳିବ ବୋଲି ଆଶା କରୁଛନ୍ତି?
ବିପୁଳ ସଫଳତା, ବହୁତ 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 କାର୍ଯ୍ୟକ୍ରମ, ବହୁତ ବୀରନ୍ଦ କାର୍ଯ୍ୟକ୍ରମ, ବହୁତ ସଫଳତା ମିଳିବ କଂଗ୍ରେସ ଦଳକୁ। କାରଣ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଗତି କରୁଛି ନିମାପଡ଼ା। ବର୍ତ୍ତମାନ ରହରହ ଉଦ୍ୟମ କରୁଛନ୍ତି ନିମାପଡ଼ା ସମସ୍ତ ଜନସାଧାରଣ।
ଇଏ ଶୁଣୁଥିଲେ ଦିଲ୍ଲୀପ ନାୟକ, ଯିଏକି ସ୍ୱାଧୀନ ଭାବେ ମଧ୍ୟ ପୂର୍ବରୁ ଲଢ଼ିଥିଲେ ଏବଂ ଯାହା ଆଶା କରୁଛନ୍ତି ଯେ ବିଜେଡ଼ିର ଯେଉଁ ଦୁର୍ଗ କୁହାଯାଉଛି, ଏଠାରେ ପରିବର୍ତ୍ତନ ହାୱା ବହିବ।